ନମସ୍କାର, ନମସ୍ତେ, welcome or welcome back to my channel ଫ୍ରିନ୍ କି ଲମ୍ହେ। ସୋ ଆଜି ବୁଧବାର ଥିଲା, ତ ଆଜି ମୁଁ ରିଲ୍ ବନେଇଛି ବି ଇନଷ୍ଟାଗ୍ରାମ ପାଇଁ, ତ ଆପଣ ପ୍ଲିଜ୍ ଇନଷ୍ଟାଗ୍ରାମରେ ଦେଖିପାରିବେ। ମୁଁ ଇନଷ୍ଟା ତ ଏବେ ମୁଁ ବସିକି ମୋ କେତେ ଶାଢ଼ୀର ବ୍ଲାଉଜ୍ ପିସ୍ ଅଛି ଯେଉଁଟା ବନେଇନି, ଆଉ କଟନ୍ ଶାଢ଼ୀର ସେଇଗୁଡ଼ା ଦେଖୁଥିଲି। ଆପଣ ବି ଦେଖନ୍ତୁ। ତ ଏଇଟା ମୁଁ ପିନ୍ଧିଥିଲି, ଆପଣଙ୍କର ମନେ ଥିବ, ଯେଉଁ ବନେଇଥିଲି ରସଗୋଲା କାହାର, ଯେଉଁ ବ୍ଲଗ୍ରେ ରସଗୋଲା କାହାର, ସେଇଟା ଗୋଟେ ଗପ କହିଥିଲି। ଆପଣ ଯଦି ଦେଖିନାହାନ୍ତି ବି ଦେଖିଦେବେ, ମୁଁ ଲିଙ୍କ୍ ସେୟାର କରିଦେବି ଡେସ୍କ୍ରିପସନ୍ରେ। ଏଇଟା ସେଇ ଶାଢ଼ୀର, ସେଇଟା ବନେଇନି। ଆଉ ଏଇଟା ଗୋଟେ କଟନ୍ ଶାଢ଼ୀର ସେ ବ୍ଲାଉଜ୍ ବି ଅଛି। ଆଉ ଏଇଟା ଟିକେ ସିଲ୍କ ଟାଇପ୍ର ଶାଢ଼ୀର ସେଇ ବ୍ଲାଉଜ୍ ପିସ୍ ବି ଅଛି, ଯେଉଁଟା ସିଲେଇ ଷ୍ଟିଚ୍ ହେଇନି, ସେଇଗୁଡ଼ା ହିଁ ମୁଁ କାଢ଼ୁଛି, ଦେଖାଉଛି। ଏ ବ୍ଲାଉଜ୍ ପିସ୍ଟା ବଢ଼ିଆ ହେଇଛି। ଏଇଟା ଟିକେ ଫ୍ୟାନ୍ସି ଟାଇପ୍ର ଅଛି ଆଣ୍ଡ ଏଇଟା କଟନ୍। ଆଣ୍ଡ ଏଇଟା ଯେଉଁ ରସଗୋଲା କାହାର ସେଇ ବ୍ଲଗ୍ର, ଏଇଟା ମୁଁ ଦେଖୁଥିଲି ସବୁ ବାହାର କରିକି ସିଲେଇ କରିବାକୁ ଦେବି ବୋଲି। ଆପଣଙ୍କ ସହିତ ବି ଏଇଟା ବହୁତ ରହୁଥିବ, ମାନେ ବ୍ଲାଉଜ୍ ପିସ୍ ବନେଇବି ବନେଇବି, ସ୍ପେସିଫିକଲି କଟନ୍ ଶାଢ଼ୀର କିମ୍ବା ସେମି କଟନ୍ ହଉ, ତ ସେଇ ଟାଇପ୍ର ବ୍ଲାଉଜ୍ ପିସ୍ ଗୁଡ଼ାକୁ ଆପଣ ଆଣିକି ରଖିଥିବେ, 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 ଭୁଲି ଯାଇଥିବେ, ବହୁତ ହେଇଯାଇଥିବ। ତ ପାଟ ଗୋଟେ ଶାଢ଼ୀର କ'ଣ ହୁଏ କି ସେ ଶାଢ଼ୀଟା ଆମେ କେଉଁଠୁ ସ୍ପେସିଫିକଲି ପ୍ରାୟ କିଣନ୍ତି ଅକେଜନ୍ରେ, ହଁ ପିନ୍ଧିବି ତ, ନହେଲେ ଆଗକୁ ଅକେଜନ୍ଟାକୁ ଧ୍ୟାନରେ ରଖି କିଣନ୍ତି, ଯେମିତି କାହାର ବାହାଘର ହେଲା କ'ଣ, ତ ସେଥିପାଇଁ ବନେଇ ହେଇଯାଏ। କିନ୍ତୁ କଟନ୍ ଶାଢ଼ୀ ଯଦି ଏମିତି ଇଚ୍ଛା ହେଲା ନେଇ ଆସିଲେ ଆପଣ, ତ ସେ ଶାଢ଼ୀ ତ ଲାଇକ୍ କେତେବେଳେ ଫଲ୍ ପିକୋ ଆପଣ କରନ୍ତୁ ନ କରନ୍ତୁ, କିନ୍ତୁ ସେ ବ୍ଲାଉଜ୍ଟା ସେମିତି ରହିଯାଏ, କାରଣ ଆମେ ସେଟାକୁ ଆଉ କେଉଁ ବ୍ଲାଉଜ୍ ୟୁଜ୍ କରିକି ବି ପିନ୍ଧୁ। ତ ସେଇଟା ବି ମୋ ସହିତ ବହୁତ ହୁଏ, ମୋ ସହିତ ତ ବହୁତ ହୁଏ ସେଇଟା। ତ ଏଇଠି ବି ଦେଖୁଛନ୍ତି ମୁଁ ଧରିକି ବସିଛି, ଆହୁରି ବି ବହୁତ ସାରା ବ୍ଲାଉଜ୍ ପିସ୍ ଅଛି ଯେଉଁଟାକି ମୁଁ ସିଲେଇ କରିନି, କରିବି। ସୋ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି। ତ ସକାଳୁ ଆଜି ମୁଁ ଦିନସାରା କ'ଣ କରିଛି, ତ ସେଇଟାକୁ ପୁରା ତ ଦେଇ ହେବନି, ବହୁତ ବଡ଼ ହେଇଯିବ ଭିଡ଼ିଓ, ଆଉ ପୁରା ଏମିତି ସ୍ପେସିଫିକଲି ମୁଁ ସୁଟ୍ ବି କରିନି। ତ ଯେତିକି ଯାହା କରିଛି ଆଜି ଦିନସାରା ତ ବନେଇ ଦେଇଛି ମୁଁ ସର୍ଟରେ, ଯେମିତି ଆପଣ ବୋର୍ ହେବେନି, ଦେଖିପାରିବେ। ତ ପ୍ଲିଜ୍ ଦେଖନ୍ତୁ ଆଣ୍ଡ ଦେଖିବା ଆଗରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚିକେନ୍ ହେଉଛି, ଛତୁ ହେଉଛି, ମାନେ ଆମର ଆଇଁଷରେ ଆମେ ଯେଉଁମାନେ ଆଇଁଷ ଖାଉଛୁ ସେମାନେ ଆମ ପାଇଁ ଚିକେନ୍ ଆଜି ହେଉଛି। ଆଉ ଯେଉଁମାନେ ସାଧା ଖାଆନ୍ତି, ଆମ ଘରେ ଅଧା ଲୋକ ଆଇଁଷ ଖାଆନ୍ତି, ଅଧା ସାଧା ଖାଆନ୍ତି, ତ ସାଧାରେ ଆଜି ଛତୁ ହେଉଛି। ତ ମୁଁ କମ୍ପ୍ଲିଟ୍ ଦେଖିପାରିବିନି, ମାନେ ଗୋଟେ ଗୋଟେ ରେସିପି ଯଦି କେଉଁ ଅଲଗା ଟାଇମ୍ରେ ପୁରା ଖାଲି ସେଇ ରେସିପିଟାରେ ହିଁ ବ୍ଲଗ୍ ବନେଇବି, ଲାଇକ୍ ଆମର ଛତୁ ତରକାରୀଟା କେମିତି ହେଉଛି, କେମିତି ଚିକେନ୍ ହେଉଛି। ଆଜି ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ଆମର କ'ଣ ମାନେ ଛତୁ ଆଉ ଚିକେନଟା ଜଷ୍ଟ ତରକାରୀ ହେଇଛି, ସେଇଟା ଅଳ୍ପ ଅଳ୍ପ ମୁଁ ଆପଣଙ୍କୁ ଦେଖେଇ।
ତ ଏଇଠି ଏବେ ମୁଁ ଅଦା, ପିଆଜ, ରସୁଣ ଚିକେନ୍ ପାଇଁ ମସଲା କରିବା ପାଇଁ ଫାଷ୍ଟ ଛଡ଼ଉଛି। ତ ମୁଁ ରସୁଣ ଛଡ଼ଉଛି, ଫାଷ୍ଟ ପାଖୁଡ଼ା ଗୁଡ଼ାକୁ ଅଲଗା କରିଦେଉଛି, ସୋ that ମୋତେ ଛଡ଼େଇବାକୁ ଇଜି ହେବ। ଚିକେନର ତ ରସୁଣ ମିନିମମ୍ 2ଟା 3ଟା ପଡ଼ିବ। ଆପଣ କ୍ୱାଣ୍ଟିଟି ନେଇକି ରସୁଣ ପିଆଜ ଆପଣଙ୍କ ଚିକେନର କ୍ୱାଣ୍ଟିଟି ନେଇକି ହିଁ ତ ୟୁଜ୍ କରିବେ। ତ ଚିକେନ୍ ଯେବେ ମୁଁ ସ୍ପେସିଫିକଲି ଆପଣଙ୍କୁ ଦେଖେଇବି ରେସିପିଟା, ସେଦିନ ମୁଁ ଆପଣଙ୍କୁ ଦେଖେଇବି ମାନେ ଚିକେନଟା କେମିତି, କେତେ ଆମର କ'ଣ ପିଆଜ ପଡ଼େ, ରସୁଣ ପଡ଼େ। ତ ଚିକେନ୍ ପାଖୁଡ଼ାଟା ତାର ଯେଉଁ ଛଡ଼େଇବାଟା ବି ଟାଣିକି କଷ୍ଟ ହୁଏ। ତ ଦେଖନ୍ତୁ ରସୁଣଟାକୁ କେମିତି ମୁଁ ଛଡ଼ାଏ। ଫାଷ୍ଟ ତାର ଯେଉଁ ଅପର ପାର୍ଟ ଅଛି ସେଇଟାକୁ ଛୁରୀରେ କାଟିଦେଲେ ଦେନ୍ ସେଇଟା ସାଙ୍ଗେ ସାଙ୍ଗେ ଛଡ଼େଇବାକୁ ଇଜି ହେଇଯାଏ। ଅପର ପାର୍ଟଟା ଯେଉଁ ଛୁରୀରେ କାଟିଦେବେ, ତା ଉପର ପୋର୍ସନଟା ଯେଉଁ, ତ ଦେଖାଉଛି ମୁଁ ଆପଣଙ୍କୁ, ଦେଖନ୍ତୁ ଉପର ପୋର୍ସନଟା କାଟିଦେଲେ ସେଇଟା ଛଡ଼େଇବାକୁ ବହୁତ ଇଜି ହେଇଯାଏ, ସାଙ୍ଗେ ସାଙ୍ଗେ ଛାଡ଼ିଯାଏ। ଆଉ ତା ସହିତ କିଛି ଘିସା ପିଟା କରିବାକୁ ପଡ଼େ ନା, ସେ ଛାଡ଼ିଯାଏ। ସେଇଟା ହିଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ତ ରସୁଣ ଗୋଟେ ଛଡ଼ା ସରିଗଲା ମୋର, ଏବେ ପିଆଜ ଛଡ଼ଉଛି ମୁଁ। ତ ପିଆଜ ଛଡ଼େଇବା ପାଇଁ ଫାଷ୍ଟ ତା ଚୋପା ଗୁଡ଼ାକୁ ଛଡ଼େଇ ଦେଇଛି ଆଣ୍ଡ ଆଉ ଅଛି ଯେଉଁ ଛଡ଼ଉଛି ଚୋପା ଗୁଡ଼ାକୁ। ତ ମୁଁ ଆଗେ ଚୋପା ଗୁଡ଼ାକୁ ଛଡ଼େଇ ଦିଏ, ତାପରେ କାଟେ, ଇଜି ହୁଏ। ତ ଏବେ ଅଦା, ଆମର ଯେଉଁ ଅଦା ବି ପଡ଼ିବ, ତ ଅଦାକୁ ଛଡ଼ଉଛି ଚୋପା। ଅଦା ଚୋପା ଛଡ଼େଇଲା ପରେ ପିଆଜ ଗୁଡ଼ାକୁ କାଟି ଦେଉଛି, ଯେଉଁଟା ଗ୍ରାଇଣ୍ଡିଙ୍ଗ ପାଇଁ ପିଆଜଟା କାଟୁଛି। ତାପରେ କଟା ପିଆଜ ତ ଅଲଗା ଦିଆହେବ, ଏଇଟା ଗ୍ରାଇଣ୍ଡିଙ୍ଗ ପାଇଁ। ତ କାଟିଲା ପରେ ଧୋଇକି ଏବେ ମୁଁ ରଖିଦେଇଛି କଣ୍ଟେନରରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏବେ ଗ୍ରାଇଣ୍ଡିଙ୍ଗ କରୁଛି ମୁଁ। ମସଲା ଫସଲା ଆଗେ ସବୁ ରେଡ଼ି କଲେ ଚିକେନ୍ ଇଜି ହୁଏ। ତ ମୋର ଏଠି ଦେଖନ୍ତୁ ସବୁ ପୁରା ପ୍ଲେନ୍ କରିନି, ଚିକେନ୍ କଲାବେଳେ ଟିକେ ଇଏ ରଖିଛି। ତ ଏବେ ଆମର ଏଇଟା ଆସିଗଲା ଚିକେନ୍। ଚିକେନରେ ହଳଦୀ, ତେଲ, ଲୁଣ ସବୁ ପକାଇ ଦିଆହେଇଛି। ଏବେ ଟିକେ ଲେମ୍ବୁ ବି ତା ଦେହରେ ଆପଣ ଚିପୁଡ଼ି ଦେବେ। ଦେଖନ୍ତୁ, ଲେମ୍ବୁ ଚିପୁଡ଼ା ହେଉଛି। ଲେମ୍ବୁ ଚିପୁଡ଼ି ଦେଲେ କ'ଣ ହୁଏ କି ତା'ର ଯେଉଁ ଆଇଁଷର ଗନ୍ଧଟା ପଳାଏ। କାହାକୁ ଲେମ୍ବୁ କି ଦହି ଯେଉଁ କିଏ କିଏ ପକାନ୍ତି। ପକାଇଲା ପରେ ତାକୁ ଭଲସେ ଗୋଳେଇକିନା ରଖିଦେବେ। ତ ଏବେ ଆଳୁ ବି ତ କଟା ହେବ, କାରଣ ଚିକେନରେ ଆଳୁ ନ ପଡ଼ିଲେ ତା'ର ଟେଷ୍ଟ ଆସେ ନା। ତ ଆଳୁ ଏସବୁ ମୁଁ କାଟି ଦେଇଛି। ଏବେ ଆଳୁ ଗୁଡ଼ା, ଏଇଟା ଚିକେନ୍ ତ ସୋରିଷ ତେଲ ବି କରିବେ, ନହେଲେ ରିଫାଇନରେ ଚିକେନଟା ଭଲ ଲାଗେ ନା, ମାନେ ଆମକୁ ତ ଭଲ ଲାଗେ ନା, ମେ ବି ଆପଣ କିଏ କରୁଥିବେ, ବଟ୍ ସୋରିଷ ତେଲରେ ହିଁ ତା'ର ଫ୍ଲେଭରଟା ଭଲ ଆସେ। ତାପରେ କଟା ପିଆଜ। ଏବେ ମସଲାଟା ଅଲମୋଷ୍ଟ ପକାଇ ସାରିଲିଣି ସବୁ, ମାନେ ଯାହା ସବୁ ଗୁଣ୍ଡ ମସଲା ପକାନ୍ତୁ କି ଛେଚା ମସଲା ପକାଇ ସାରିଛି। ତାପରେ ଆମର ଏଠି ଅଧା କଷା ବି ହେଇଗଲାଣି ମସଲାଟା। ମୁଁ ଏଠି ବସିକି କରୁଛି ଚିକେନ୍। ତ ମସଲାଟା ତାର ଯେଉଁ ଇଏଟା ଛାଡ଼ିଲା ପରେ ତେଲ, ଏବେ ଚିକେନଟା ପକାଇଦେବା। ଚିକେନ୍ ପକାଇକି ଅଳ୍ପ ଟିକେ ତାକୁ ଗୋଳେଇକି ତାପରେ ବସେଇଦେବା ସିମ୍ରେ। ତାପରେ ଚିକେନଟା ଅଧା ସିଝିଲା ପରେ, ଦେଖନ୍ତୁ, ଅଧା ସିଝିଲା ପରେ ଯାଇକି ଆପଣ ପକାଇବେ ଟମାଟର। ଫାଷ୍ଟରୁ ପକାଇବେନି, ନହେଲେ ଚିକେନ୍ ସିଝିବାକୁ ବହୁତ ଟାଇମ୍ ଲାଗିବ। ଅଧା ସିଝିଲା ପରେ ଟମାଟର ପଡ଼ିଲା। ଟମାଟରଟା ତାପରେ ଅଧା ହେଲା ପରେ ଆଳୁଟା ପଡ଼େ, କାରଣ ଆଳୁ ଯେହେତୁ ଅଲରେଡ଼ି ଭଜା ହେଇଥାଏ, ଆଉ ବେଶୀ ସିଝିବା ଦରକାର ନାହିଁ। ସେଇଥିପାଇଁ ସବୁ ପରେ ଲାଷ୍ଟରେ ଆଳୁଟା ପକାଇକି ତାପରେ ଆପଣ ଯେତେ ପାଣି ଦରକାର ଦେଇ ଘୋଡ଼େଇ ଦେବେ। ତ ଏବେ ବର୍ଷା ଆସିଲାଣି, ମୁଁ ଛାତ ଉପରକୁ ଯାଉଛି, ଲୁଗା କେତେ ପଡ଼ିଛି ସବୁ ଆଣିବା ପାଇଁ। ତ ପାଗ 2 ଦିନ ହେଲାଣି ଅଲମୋଷ୍ଟ ପୁରା କାଉଁଳିଆ କରୁଛି, କପଡ଼ା ଜମା ଶୁଖୁନି। ତ ବର୍ଷା ଆସିଲା ବୋଲି ମୁଁ ଚିକେନଟା ଅଧା ଇଏ କରିକି ଆସିଛି କପଡ଼ା ନେବା ପାଇଁ। ତ ବର୍ଷା ହେଇନି ଏବେ, ତ ଦେଖେଇ ଦେଉଛି ମୁଁ ଆପଣଙ୍କୁ, ଆମର କେତେ ବଢ଼ିଆ ଗଛ ବି ଲାଗିଛି। ଏଇଟା ଆମ ଛାତ ପୁରା ଗଛ ଗୁଡ଼ା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆକାଶଟା ବି ଭଲ ଦେଖାଯାଉଛି, ତା ସହିତ ଆପଣ ଦେଖୁଛନ୍ତି ବର୍ଷା ପୁରା ଉଠେଇକିନା ରହିଛି।
ତ ବର୍ଷା ଆସିଲାଣି, ମୁଁ ଯାଉଛି ଆଗେ କପଡ଼ା ଗୁଡ଼ା ତୋଳିବି। ବହୁତ କପଡ଼ା ପଡ଼ିଛି ମୋର।
ତ ଅଳ୍ପ କିଛି କପଡ଼ା ତୋଳିଲା ପରେ ମୁଁ ପୁଣି ତଳକୁ ଯାଉଛି। ସବୁ ତୋଳିନି, କାରଣ ବର୍ଷା ହେଇନି ଆଣ୍ଡ 2 ଦିନ ହେଲା ସେମିତି କାଉଁଳିଆ ପାଗ କରୁଛି। ତ ମୁଁ ସେଥିପାଇଁ ଆଉଥରେ ତଳକୁ ଯାଉଛି। ଆମର କ'ଣ ରୋଷେଇବାସ, ଖାଇବା ପିଇବା ସବୁ, ସେଇଥିପାଇଁ ଯାଉଛି ଆଉଥରେ ତଳକୁ।
हम घर के अंदर चलते हैं, तुम्हारी पत्ती भी ढूंढ लेंगे।
ତ ଏଠି ଆମ ବସିଛି ଚୁଇଁ, ତ ସିଏ ବି ତାର ମାମା ତାକୁ ଚିକେନ୍ ଦେଇ ସାରିଲାଣି ଖାଇବା ପାଇଁ।
ୟମି।
रंगा, तुम यहाँ? तो फिर तुम्हारे बेड पर कौन है?
ତୁ ଭାତ ଖାଇଲୁନୁ? ଥଣ୍ଡା ପାଇଁ ରୁଟି।
ତ ଆମ ଛତୁ ତରକାରୀ, ୟାର ରେସିପି ମୁଁ ଆପଣଙ୍କ ସହିତ ଆଉ କେବେ ସେୟାର କରିବି। ତ ଛତୁ ଏଇଠି ଆମର ସାଧାରେ ଯେମିତି କହୁଥିଲି, ଛତୁ ହେଇଛି ଆଣ୍ଡ ମିକ୍ସ ଭଜା, ଲାଇକ୍ କାଙ୍କଡ଼ ଇଏ ସିଏ ପଡ଼ିକି। ତ ଏଇଠି ଚିକେନଟା, ଆମର ଚିକେନଟା ହେଇକି ଥୁଆ ହେଇଛି, ଦେଖନ୍ତୁ। ତ ମୁଁ ଏଠି ବସିଛି ଖାଇବାକୁ, ସମସ୍ତେ ଖିଆପିଆ ଚାଲିଛି, କଥାବାର୍ତ୍ତା ବି ଚାଲିଛି। ପୁଣି ବର୍ଷା ଆସିଲା, ପୁଣି ଏବେ ଅଲରେଡ଼ି ବର୍ଷା ହେଲାଣି। ଭଲ ଲାଗୁଛି ମାନେ ଲାଇକ୍ ବର୍ଷାରେ। ଚଢ଼େଇଟା ବସିଛି, ବାଇ ଚଢ଼େଇ ଦେଖୁଛନ୍ତି, ଭଲ ଲାଗେ। ଅଳ୍ପ ଅଳ୍ପ ବର୍ଷା ହେଉଛି, ଛାତ ଉପରେ ଟିକେ ବୁଲି ଦେଉଛି। ଦେଖନ୍ତୁ, ଫୁଲ ଗୁଡ଼ା ବି କେତେ ବଢ଼ିଆ ଦେଖାଯାଉଛି। ବର୍ଷା ଦିନରେ ସବୁ ନେଚରଟା ବଢ଼ିଆ ଦେଖାହୁଏ। ତ କପଡ଼ା ସବୁ ଏଥର ମୁଁ ସବୁ କମ୍ପ୍ଲିଟ୍ କପଡ଼ା ନେଇଯାଇଛି, ଆଉ ଏତେ ଥର ମୁଁ ତଳ ଉପର ହେଇପାରିବିନି।
ଚାଲିଲି ଏଥର। ବର୍ଷା ଟିକେ ବେଶୀ ଜୋର ବି ହେଲାଣି। ତଳ ଉପରେ ହେଇ ହେଇ ମୋ ଗୋଡ଼ ବି କ'ଣ ହେଇଗଲାଣି, ସେଇଥିପାଇଁ ମୁଁ ଏମିତି ମନା କରୁଛି। ତ ଏଇଠି ବସି ମୁଁ ଚିକେନ୍ କରୁଛି। ସେପଟେ ଆମର ସାଧା ହୁଏ, ଏପଟେ ଆଇଁଷ। ତ ଆମର ଆଇଁଷ ଆଉ ସାଧା ଅଲଗା ଅଲଗା ଜାଗାରେ ହୁଏ, ଗୋଟେ ଜାଗାରେ ହୁଏନି। ତ ଚିକେନଟା ଆଉ ଥରେ ମୁଁ ଗରମ କରୁଛି ଆମେ ଖାଇବୁ ବୋଲି। ଏଇଠି ସମସ୍ତେ ଆମେ ଖାଇବାକୁ ଏବେ ବସିଯାଇଛୁ, ଆମେ ଚାରିଜଣ। ମାନେ ମୁଁ ଆମର ବହୁତ ବଡ଼ ଫ୍ୟାମିଲି, ଆଗରୁ ମୁଁ କହିଛି, ମୁଁ ଦେଖିନି ସମସ୍ତଙ୍କୁ, ବଟ୍ ଆମର ବଡ଼ ଫ୍ୟାମିଲି। ତ ଏବେ ମୁଁ ଆଉ ମୋ ଯେଉଁ ଅପା ଅଛନ୍ତି ତାଙ୍କର, ଆମେ ଦୁଇ ଜଣ ଚିକେନ୍ ଆଣ୍ଡ ମୋ ମମି ଶାଶୁ ଆଣ୍ଡ ମାମି, ମାନେ ମୋ ଦୁଇ ଜଣ ଶାଶୁ, ତାଙ୍କର ସାଧା।
ତ ଫ୍ରେଣ୍ଡସ୍, ଏମିତି ମୋ ଡେ ଟୁ ଡେ ଲାଇଫ୍ରେ ମୁଁ କ'ଣ କରୁଛି କ'ଣ ନାହିଁ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯିବା ଆଗରୁ, ତା ସହିତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।